ଆସିଲା? ଏତେ ରାତିରେ କାହା ଗାଡ଼ି ଆସିଲା?
ହ୍ୟାଲୋ ବନ୍ଦନା, ଆରେ ମୁଁ ପରା ତମ ଘର ସାମ୍ନାରେ, ବିଶ୍ୱାସ ହଉନି? ଆରେ ବାହାରକୁ ଆସି ଦେଖ।
ହେ ଭଗବାନ, ମଣିଷକୁ ପୁଣି ଏଇଆ ଦେଖିବାର ଥିଲା।
ଆସ୍ତେ ସାର୍, ପଡ଼ିଯିବେ।
ବନ୍ଦନା, ତମେ ଟିକେ ମତେ ଜୋର କି ଧର।
ସାରେ। ଧରିଛି ସାରେ।
ଆରେ ବନ୍ଦନା।
ସାରେ।
ଆଉ ତମେ ପଡ଼ିକି କଣ ପାଇଁ ଗଲଣି ଜାଣିଛ? କେତେ ବଡ଼ ବଡ଼ ଲୋକ ଗୁଡ଼ା ତୁମ ଅପେକ୍ଷା କରି ରହିଥିଲେ।
ଜାଣିଛି ସାରେ।
ତାହେଲେ ତମେ କଣ ପାଇଁ ଗଲଣି?
ପଛରେ କହିବି।
ହୁଁ, କହିବା ଦରକାର ନାହିଁ ମୁଁ।
କଣ? ମୁଁ କଣ ବାନ୍ତି କରିବେ କି? ହଁ, ଏଇଠି କରନ୍ତୁ, ମୁଁ ପୋଛିଦେବି।
ବୋହୂ, ମନେ ଥାଏ ଯେମିତି ଏଇଟା ତମ ଶାଶୁ ଘର।
ପାଣି ଆଣିବି?
ଆଉ ତମ ସାମ୍ନାରେ ତମ ଶ୍ୱଶୁର ଛିଡ଼ା ହେଇଛି, ତା ସାମ୍ନାରେ ଗୋଟେ ମଦୁଆକୁ ଜାବୁଡି ଧରି ତା ବାନ୍ତି ପୋଛିବା ପାଇଁ କହୁଛ, ତମକୁ ଟିକେ ଖରାପ ଲାଗୁନି?
ବନ୍ଦନା, କଣ କହୁଛନ୍ତି ତମ ଶ୍ୱଶୁର ବୁଢ଼ା? ମୁଁ ମଦୁଆ? I am drunkard.
ତୁଟା ମଦୁଆ ନୁହଁ, ତୁଟା ଗୋଟେ ଭଡୁଆ।
ଆମ ଘରକୁ ଜଣେ ଭଦ୍ର ଲୋକ ଆସିଛନ୍ତି, ଡେପୁଟି ସାର୍, ଆପଣ ମଦୁଆ ବୋଲି କହିପାରୁଛନ୍ତି କି?
ଏଇଥିପାଇଁ କହୁଛି ଯେ ମଦୁଆ ମାନେ ମଦ ନିଶାରେ ପରସ୍ତ୍ରୀ କାନ୍ଧରେ ସବାର ହେଇ ବାଟ ଚାଲନ୍ତି।
ବୁଢ଼ା, ମୁଁ ସେଭଳି କଥାବାର୍ତ୍ତା କଣ କହୁଛି?
ଏତେ ଯଦି ବାଧି ଯାଉଛି ତାହେଲେ ନିଜ ଚରିତ୍ରକୁ ସଂଶୋଧନ କର। ହୟ ବାବୁ, ତମେ ଜଣେ ଡାକ୍ତର, ପ୍ରଭୁ ଯୀଶୁଙ୍କର ଆଶ୍ରିତ, ପବିତ୍ର ବାଇବେଲ ତମର ସମ୍ବିଧାନ, ଯୋଉ ସମ୍ବିଧାନ ଲେଖା ଅଛି ପରସ୍ତ୍ରୀକୁ ଆଡ଼ ଆଖିରେ ଅନେଇବା ପାପ ବୋଲି।
ପାପ? କୋଉଟା ପାପ? ହଁ ସାର୍, ମତେ ଟିକେ ଧରି ପକେଇଲେ ବୋଲି ଆପଣଙ୍କୁ ପାପ ଲାଗିଲା? ହଉ ହେଲା, ଆଉ ଝିଅ ଧର୍ମ ନଷ୍ଟ କରିଦେଲା, ପାପ ଲାଗିଲାନି? ଆଉ ପୁଅ ରଖିତା ରଖି ଥଇ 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 ହେଇ ନାଚୁଛି, ଆଉ ସେତେବେଳକୁ ଆଉ ପାପ ଲାଗିଲାନି? ମୋରି କଥା ସବୁ ଦେଖାଗଲା।
ପଚାର ପଚାର ତମ ଶ୍ୱଶୁର ମହାଶୟଙ୍କୁ। ଆରେ ସେ ବଂଶଟା ପୁରା ପାପରେ ପୂର୍ଣ୍ଣ, ସେ ମତେ କହୁଛି ଭଡୁଆ।
ତୁଟା ଭଡୁଆ ନୁହଁ, ତୁଟା ଭଡୁଆଙ୍କର ସର୍ଦ୍ଦାର।
ସାର୍, ଘରେ କେହି ନା, କାମ ବଢେଇ ଦିଅ ଆଉ ଥବଟେ ଜଗିବ। ଶୀଘ୍ର ସାରି ଦିଅନ୍ତୁ କାମ, ନ ପାରିଲେ ମତେ ଡାକିବେ। କାମ ସାରିଦିଅ। ସାରେ, ଲୋ ଏ ଟୋକି, ଲୋ କାଇଁ ଲୋ, କୁଆଡ଼େ ଗଲା ସିଏ? ହାଁ? ଏ ଟୋକି, ଏ। ତୁ ସାରଙ୍କ ମୁଣ୍ଡଟାକୁ ଫଟେଇ ଦେଇ ଯାଇ ଜେଜେକୁ କୁଣ୍ଢେଇ ପକେଇଲୁ, ଏଠିକି ଆଇଲୁ। ତାକୁ ଛାଡ଼, ଛାଡ଼ ତାକୁ, କେହି ବାଦ ପଡ଼ିବନି। କାହାରିକୁ ମୁଁ ଛାଡ଼ିବିନି। ସାର ବସି ପଇଲେଣି। ସାର୍, ଘର ଭିତରକୁ ଚାଲନ୍ତୁ, ମୁଁ ବ୍ୟାଣ୍ଡେଜ କରିଦେବି।
ଏଇ, କିଏ କୋଉଠି ଅଛ? ଶୀଘ୍ର ଦୌଡ଼ି ଆସ। ମୋ ଜେଜେବାପାଙ୍କ ଦେହ କଣ ହେଇଯାଉଛି। ମାମୁଁ, ଜେଜେବାପାଙ୍କ ଦେହ କଣ ହେଇଯାଉଛି।
ମଉସା,
ଚାଲ, ତାକୁ ଡାକ୍ତରଖାନା ନେଇଯିବା।